ହ୍ୟାଲୋ ଗାଇଜ୍, ହ୍ୟାଲୋ ହ୍ୟାଲୋ। ତ ମୁଇଁ ଆସିଛି ତ ଘରୁ ଏଇନା ଗୋଲାପ ସାଙ୍ଗରେ ଆମେ ଯାଉଛୁ ଆମର ଆମ୍ବ ତୋଟା ଆମ୍ବ ପାଇଁ। ଦେଖିବା ସନ୍ଧ୍ୟାବେଳେ କେତେ ଆମ୍ବ ପାଚିଲା ପାଉଛୁ। ତ ଚାଲ ସିଧା ଆମ୍ବ ତୋଟା ଦେଖୁଛି। ଏଇଟା ଆମର ଆମ୍ବ ତୋଟା ରାସ୍ତା, ଏଇଟା ଦେଖାଉଛି। ଆମେ ଏଇନା ଯିମୁ। ଏଇଟା ସନସେଟ୍ ର ଭିଉ। ଏପଟେ ଗୋଲାପ କହୁଛି ରହ ରହ, ମୁଁ ଇଆଡ଼େ ଚାଲୁଛି। ଚାଲ ଡାଇରେକ୍ଟ ଆମ୍ବ ତୋଟାରେ ଦେଖାଉଛି। କେତେ ବଢ଼ିଆ ଦେଖାଉଛି ନା ଆମର ଆମ୍ବ ତୋଟା ରାସ୍ତା। ବଡ଼ ଆମ୍ବ ତୋଟାରେ ପହଞ୍ଚି ଯାଇଛୁ। ସେଇଠି ଆମେ ଏଇନା ଯିମୁ ଆମ୍ବ ଆଣିବା ପାଇଁ। ଗୋଲାପ ବ୍ୟାଗ୍ ଧରିଛି ନା, ଡାଇରେକ୍ଟ ସେଇ ବଡ଼ ଆମ୍ବ ତୋଟା। ଏଟା ବ୍ୟାଗ୍ ଦେଖି ଦେଉଛି। ଏଥିରେ କେତେ ଫୁଲ୍ କରିପାରୁଛୁ ନା ନାଇଁ ଦେଖିବା। ଚାଲ ସିଧା ଡାଇରେକ୍ଟ ବଡ଼ ଆମ୍ବ ତୋଟାରେ ପଚିଲା ଯେଉଁଠି ସେଇଠି। I I Golap, follow ମି।
ଚାଲ ଚାଲ ମଡ଼ି ଚାଲ।
ଚାଲ। ଚାଲ।
ଦେଖନ୍ତୁ ଗାଇଜ, ଆମର କେତେ ଆମ୍ବ ହେଇଛି।
ଦେଖେଇ ଦିଅ ଗାଇଜ। ଏଇ ଧାରେ ଧାରେ ଯିବା ନା?
ସେଇ ଧାରେ ଧାରେ ଯିବା। ଦେଖନ୍ତୁ ଗାଇଜ, ପେଚା ଗଛ ଆଡ଼କୁ ଟିକେ ଗତି।
ଗଛ ଆଡ଼େ ଯିବା। ପେଚା ଗଛ ଆଡ଼କୁ ଆମେ ପହଞ୍ଚି ଯାଇଛୁ। ଆମ୍ବ ସେପଟୁ କୁଳେଇନୁ ଯେତିକି କୁଳେଇବାର କଥା। ବହୁତ ଗରମ ଲାଗିଲା ଭିତରେ ନା, ଏତେ ଭିତରେ ପଶିଲେ ବହୁତ ଗରମ ଲାଗୁଥିଲା। ତାପରେ ଆମେ ଏପଟେ ଶାଳ ସାହିଟା ପଳେଇ ଆସିଛୁ। ଆଉ ଏଇଠି କେତେ କୁସୁମ ହେଇଛି, ମାନେ କେତେ କୁସୁମ ହେଇଛି ଆରେ କେତେ ସାରା। ଏପଟେ ଆଣେ ବର୍ଷା ବର୍ଷା ସରିଗଲା। ଏଇଆ କେତେ ହେଇଛି ଏଇଆ, ପୁରା ହାତ ପହଞ୍ଚ ଆଉ ଟିକେ ଜଷ୍ଟ ନା।
ହଁ।
ଏହା ପକେଇମୁ। ସେପଟେ ବି ହେଇଛି ସବୁ, ମାନେ ଜଷ୍ଟ ଟିକେ ଟିକେ ନି ହାତ ଏମିତି ଇଏ ବାଡ଼ି ଗୁଟେରେ ପକେଇଲେ ହେଇଯିବ। ତ ଆମେ ନା ଏତିକି ପାଣି ନେଇଛୁ, ଏତିକି ପକେଇଛୁ। ଏଗା ଘରକୁ ନେମୁ। ତାପରେ ଆଉ 2 ଦିନ ପରେ ଆସିମୁ କୁସୁମ ଖାଇତେ। ଏଗା ଏଇନା ନେଇକି ଯିମୁ ଆମେ। ଏଗା କେତେ ହେଇଛି କୁସୁମ। ଯଦି ଯିଏ ଖାଇବ ପଳେଇ ଆସ ଆମର ପାଖକେ ନା।
ହୁଁ।
ହେଲା କହ।
ହଇ।
ଚାଲ।
ଚାଲ।
ଆଉ ଆମେ ଆମ୍ବ ଏଇନା ଆଉ କୁଳେଇମୁ ନା, ଆଉ ଟିକେ ଦେଖମୁ ସିଆଡ଼େ, ତାପରେ ପଳେଇମୁ ଘରକୁ, ସନ୍ଧ୍ୟା ହେଇଗଲାନି। ଚାଲ। ଏଇ ଉପରେ ଜାଲ ବିଛାଯିବ, ତାପରେ ଯେଉଁ ଏଇ ଡଙ୍କ ଗା ସବୁ ଉପରକୁ ଜାଲ ଉପରେ ଯିବ। ତାପରେ ଫୁଲ ଫଳ ହବ, ଫଳ ଫଳିଲେ ତଳକୁ ସେଇ ଜାଲ ଇଏରେ ହେବ। ମୁଇଁ ଯେବେ ଜାଲ ଦେଇ ସାରିମି, ଏଇଟା ଡଙ୍କ ପୁରା ଇଏ ହେଇସାରିଲେ ମୁଁ ଦେଖେଇବି। ଏଠି ଆମର କଲରା ହେଇଛି। ଆଉ ଏପଟେ ଏଠି ଲେମ୍ବୁ ଗଛ, ଲେମ୍ବୁ କେତେ ହେଇଛି, କେତେ ହେଇଛି। ସବୁ ପଟେ ଖାଲି ଲେମ୍ବୁ ଆମର। ହେଇଠି ସେପଟେ ବି ଅଛି ଲେମ୍ବୁ, ଏପଟେ ଲେମ୍ବୁ, ଆଉ ଏପଟେ ଲେମ୍ବୁ। ଆଉ ଏଠି ଚାରା ପକା ହେଇଛି। ଏ କି ଚାରା ଗୋ? ହାଁ, କୋବି ଚାରା ପରା। ଆଉ ଏଇଠି କି ପକା ହେଇଛି? ଏଇଠି ବି କୋବି ଚାରା। ଏପଟେ ଦେଖନ୍ତୁ ଗାଇସ୍, କେତେ ଲେମ୍ବୁ ହେଇଛି ଛୋଟିଆ ଛୋଟିଆ। ଏଇନା ଲେମ୍ବୁଟା ବାହାରିତା ହେଲେ ଠିକ ଦାମରେ ଜିତା ନା, କିନ୍ତୁ ଏଇ ଛୋଟ ହେଇଛି ଆଉ ବହୁତ ସାରା ହେଇଛି। ଯୋଉ ପଟେ ଦେଖ, ଏପଟେ ଏଇପଟେ ଏପଟେ। ଏଇ ପାଖରୁ ଗଛଟା ଥିଲା ଏଇଠି, ଯେତେବେଳେ ଏଇ ପାଚେରୀଟା ପଡ଼ିଲା, ଗଛଟା ଜାକି ହେଇକରି ସେ କାନ୍ଥ ଧାରକ ପଳେଇଛି। ମାନେ ଏପଟେ ଥିଲା, ଆଉ ଏପଟେ ଲେମ୍ବୁ, ଏ କାଠ ସେପାରେ ଲେମ୍ବୁ, ସେପଟେ ଲେମ୍ବୁ ହେଇଛି। ଏଠି କୁନ୍ଦୁରି ଡଙ୍କ। ଆଉ ଗୋଟେ କଥା, ଏପଟେ ସୁଜିନି ଛୁଇଁ କେତେ ସାରା ହେଇଛି। ଛୁଇଁ ଡାଳଟରେ କେତେ ହେଇଛି, ମାନେ ମିଡ଼ିୟମ୍ ସାଇଜ୍ ହେଇଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ତ ଖାଇବାର ମିଡ଼ିୟମ୍ ସାଇଜ୍। ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ମୁଁ ଯେଉଁ ସେଇ ଛୁଇଁ ଦେଖେଇଥିଲି ଗଛରେ, ସୁଜୁନି ଛୁଇଁ, ସେ ଏଇନା ତୋଳି କରି ସବୁ ଆଣି ଆସା ହେଇଛି କି ଏଇନା ରହିଲେ ବେଶୀ ଦିନ ପାକଳ ହେଇଯାଉଥିଲା, ସେଥିପାଇଁ। ମେଞ୍ଚେ ସାରା ଏଇଟା। ଜୋର ବର୍ଷା ଦଉଛି ସାଙ୍ଗମାନେ, କୁଆପଥର ବି ପଡୁଛି ଏଗା।
ବର୍ଷା ବର୍ଷା ପବନ ଜୋର ହଉଛି ରେ। ଏ ଏ ଏ ଏ। ଘର ଭିତରେ ବି ଏତେ ହୁଳ ପଡ଼ିଲା, ଉଦା ଉଦା ଉଦା। ଏ ପାଣି ଗାରେ ହୁଳ ପଡୁଛି ଏଇଟା। ଏତିକି ବଡ଼ ବଡ଼ ହୁଳ। ଏ ହୁଳ, ଏ ଗାରେ ବି ହୁଳ ପଡିଛି। ସାଙ୍ଗମାନେ, ଏଇଟା ଗୋଟେ ଭାଇ ଦି ଜଣଙ୍କର ଘର, ତାଙ୍କର କେମିତି ଉଡ଼େଇ ନେଇଗଲା ଏକାଥରେ ଘରଟା। ଏତେ ଜୋର ଗାଈ ଗା ଭିଜୁଛନ୍, ଘରଟା ପୁରା ଉଡ଼େଇ ନେଇଯାଇଛି ଏତିକି। ସେପଟେ ପଣସ ଡାଳ ବି ଏପଟେ ପଡ଼ିଛି, ପୁରା ଉଡ଼େଇ ନେଇଯାଇଛି। ପଣସ ଗଛଟା ମା ପୁରା ପଡ଼ି ଦେଇଛି। ଦେଖ, ଏଇଟା ବାଉଁଶ ନଟା ଏଇ ସେଇପଟେ ହେଇଛି। ଆଡ଼େ ପୁରା ଦେଖ, ମାନେ କେତେ ଜୋର ପବନ, ଏତେ ଜୋର ପବନ, ପୁରା ପୁରା ଘୁରେଇ ଘୁରେଇ ସିଆଡ଼େ ଆମର ଗମ୍ହାରେ ଡାଳ ଭାଙ୍ଗିଛି, ପଡ଼ିଦେଲା। ଏଇଟା ଗୋଟେ ନାଣ୍ଡୁଆ ହେଇଗଲା, ବାପା କାଟୁଛନ୍। ଏକାଥରେ ବାଇଗଣ ଗଛ ଶୋଇଯାଇଛି। ଗୁଆଁର ଗଛ ତ, ଗୁଆଁର ଗଛ ବି ଶୋଇଯାଇଛି। ନଡ଼ା ଗଛଟା ଯେ ମୁଇଁ ଭାବୁଥିଲି ପଡ଼ି ଦିଆ ବୋଲି, ମୁଇଁ ଯେମିତି ଘର ଭିତରକୁ ପଶିଛି, ଦେଖ ଦେଖ ଦେଖ, ଧର କରି ଆସିଛି। ଏଇଗା ସବୁ ଡାଳ ଭାଙ୍ଗି ଯାଇଛି ଆମ ଘର। ଆମ୍ବ ପଡ଼ିଛି, ଆମ୍ବ ହିଁ ଆମ୍ବ। ପବନରେ ସବୁ ଡାଳ ଉଡ଼େଇ କରି ଆମ୍ବ ପଡ଼ିଛି। ଏଥିରେ ମୁଁ ଆମ୍ବ ସବୁ ଉଠେଇ କରି ନେବି। ବାପା ସେଇଠି ଆହୁରି କାଟୁଛନ୍ ଡାଳ। ଯାହା ଏଇ ଆମ୍ବ ଗଛଟା ଭାଙ୍ଗିଥିଲା ଭାଙ୍ଗିଥିଲା, ତ ଏଇଟା ଗୋଟେ ଥିଲା, ସେଇଟାରୁ ବି ଡାଳ ଏତିକି ଏତିକି ସାରା ସବୁ ଡାଳ ଉଡ଼େଇ ନେଇଯାଇଛି ଏତିକି। ସେପଟେ କମ୍ହାରି ଡାଳ ବି ଉଡ଼େଇ ନେଇଯାଇଛି। ଏଗାରେ ସବୁ ଆମ୍ବୁଲ ହବ। ନଷ୍ଟ କରିଦେଲା ସବୁ। ଯାହା ଦରକାର ଆସିବ ନେଇଯାଅ। ବହୁତ ସାରା ଆମ୍ବ ହେଇଛି, ଏବେ ଖାଇ ହବନି। ଆଉ ଘରେ ବି ଆମ୍ବ ଅଛି, ଏ ପୁରା ପାଚିଛି। ମଝିଗାର ତ ଖଟ ଖଟ ଖଣ୍ଡେଇ ଯାଇଛି ଏଗା। ଏଟା ଏମିତି ଖଣ୍ଡେଇ ଯାଇଛି, ଏଟା ବି, ଏଗା ବି। ସବୁ ଖଟ ଖଟ ଖଣ୍ଡେଇ ଯାଇଛି। ସବୁ ବାଇଗଣ ଗଛ ଏମିତି ଯେଉଁ ନୋଇ ଯାଇଛି, ସେ ଜାଗାରେ ମଝିଗାର ଖଣ୍ଡି ହେଇଯାଇଛି, ଖଟ ଖଟ ଖଣ୍ଡି ଯାଇଛି। ଜଣା ନେଇଛି ସିଆଡ଼େ ଖଣ୍ଡି ହେଇଯାଇଛି ସବୁ ସବୁ। ଖାଇକେ ତ ଡାଇରେକ୍ଟ ଇଏ ହେଇଯାଇଛି। ମୁଁ ଯାଇକି ଦେଖାଉଛି। ଗୁଆଁର ଗଛ ତ ସବୁ ଖଣ୍ଡି ହେଇଯାଇଛି, ସବୁ ଏମିତି ହେଇଯାଇଛି, ଏମିତି ହେଇଯାଇଛି। ଏସବୁ ହେଇପଟେ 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 ସବୁ ଠିଆ ହେଇଥିଲା କେତେ ବଢ଼ିଆ। ମୁଁ ଟିକେ ଭିଡ଼ିଓ ବନେଇବି ଭାବିଥିଲି, ଦେଖିଲା ବେଳେ ଏଗା ସବୁ ଖଣ୍ଡି ହେଇଛି ସବୁ। ଏତେ କଷ୍ଟରେ କରିଥିଲି ବାପା। ସମସ୍ତଙ୍କ ସାଙ୍ଗମାନେ, ସମସ୍ତଙ୍କର କିଛି ନା କିଛି ଉଡ଼େଇଛି, କିଛି ନା କିଛି ଉଡ଼େଇଛି, ଭାଙ୍ଗିଛି, ନଷ୍ଟ ହେଇଛି ସମସ୍ତଙ୍କର। ମୁଁ ଏଇନା ଦେଖିଲି ଆମର, ମୁଁ ତ ଏଇ ଆଖପାଖରେ ଯାହା ଦେଖିଲି, ଆଉ କାହାର କ'ଣ କେତେ ବେଶୀ ହେଇଛି କି ମୁଁ ଜାଣିନାହିଁ, କିନ୍ତୁ ପ୍ରାୟ ମୁଁ ଦେଖିଲି ମାନେ ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି ହିଁ ହେଇଛି, କାହାକି ବାଦ ନାହିଁ ସମସ୍ତଙ୍କର। ପ୍ରାୟତଃ ବାଡ଼ି ଗୁଡ଼ାରେ ଗଛ ହିଁ ପ୍ରାୟ ଭାଙ୍ଗିଛି ବେଶୀ। ଆଉ ଯେଉଁ ତୁ ପୁରା ପଳେଇଲୁ ବାବୁ, ଦେଖ ଏ ଆମ୍ବ ଚିହ୍ନି ପାରୁଛୁ ତ କି ଆମ୍ବ ବା? ପଳେଇଲୁ ବେଳେ ଏଗା ସବୁ ଆଣା ହେଇଛି। ହଁ, ସେଇଆଡ଼େ ନିଆ ହେଇଛି ଡାଳ କାଟିବାର ଲାଗି। ଏଗା ସବୁ ଆମ ଡାଳ ସବୁ ଭାଙ୍ଗି ଯାଇଛି ବର୍ଷାରେ। ମଦର ଇଣ୍ଡିଆ ତାକୁ କାଟିକରି ଛୋଟ ଛୋଟ କରୁଛି। ହଁ, ହୁଁ ହୁଁ।
ସେଇ ପାଇଁ କହୁଛୁ, ଆମେ ଯୋଉ ସେପାରେ ପଡ଼ିଥିଲା, ବାପା ଆଉ ମୁଇଁ ବୋହି କରି ଆଣିନୁ ଏପାରକେ କାଟି କାଟି କରି, ସେଟା ତ କହିକେ ନାଇଁ। ହଁ, ସେପାରେ ପଡ଼ିଥିଲା, ବାପା କାଟି ନାଇଁ, ମୁଇଁ ଏପାରକେ ଫିଙ୍ଗିଲି। ତୁ ଇନା କାଟୁଛୁ କେନି ବେଳେ କହୁଛୁ।
ମୁଁ କହିଲି କି ମୁଇଁ ବି କାଟୁଥିଲି ନା, ଯେତେ ବୁଢ଼ିଆଟି ହେଲାନି।
ହଁ।
ମୁଇଁ କାଟିଲି।
ଆମର ବାଡ଼ିଟା ଫାଙ୍କା ପଡ଼ିଛି ସାଙ୍ଗମାନେ, ପୁରା ଫାଙ୍କା, ପୁରା ଯୋଉ ଏ ମୁଣ୍ଡ ସେ ମୁଣ୍ଡ ପୁରା ଫାଙ୍କା ପଡ଼ିଛି, ପୁରା ଫାଙ୍କା। ହଳ ହେଇଛି। ଶଳା ଫୋନ୍ ପକେଇ ଦେଇଥିଲି। ହଳ ହେଇଛି କିନ୍ତୁ କିଛି ଗଛ ଲାଗିନାହିଁ, ଗଛ ଲାଗିବ ଆଗକୁ। ଖାଲି ହଳ ହେଇଛି। ସେପଟେ ଖାଲି ଅଳ୍ପ ଗଛ ଯାହା ସେପଟେ ଘର ପାଖରେ ଲାଗିଛି। ଏଠି କିଛି ବି ଗଛ ଲାଗିନି, ଲାଗିବ। ଏଠି କି କି ଗଛ ଲାଗିବ ମା?
ବହୁତ ପ୍ରକାର ଗଛ ଲାଗିବ।
ଯଥା? ହଁ, ଓହୋ।
ଆଳୁ।
ଓହୋ, ହଉ ସାଙ୍ଗମାନେ, ମୋ ସେତିକିନି କଥା। ସେପଟେ ଆମ୍ବ ଆହୁରି ପଳିଛି। ଫୋନରେ ଚାର୍ଜ ନାହିଁ ନା, କେବେ ଲାଇନ୍ ଆସିବ କିଛି ଠିକ୍ ନାହିଁ। କେଉଁଠି ତାର ଗୋଟେ କଟି ସାରିଛିନି। ଫୋନରେ ଚାର୍ଜ ନାଇଁନି, ସେତିକିନି ରହିଲି। ନମସ୍କାର। ହେଁ, ଓହୋ, ମୋର ମା କହୁଛି କା ଶୁଣୁଥାଉ। ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବି ନାହିଁ, ଫୋନରେ ଚାର୍ଜ ନାଇଁନି, ସରିଗଲା ଚାର୍ଜ। ବର୍ଷା ବି ଆସିଲାନି। ରହିଲି, ନମସ୍କାର।